ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାର କିଛିଟା ପ୍ରଶ୍ନ ଅଭ୍ୟାସ କରିବା। ତ ଚାଲନ୍ତୁ ପ୍ରଶ୍ନ ଅଭ୍ୟାସ କରିବା, ତାପରେ ସମସ୍ତଙ୍କୁ ହୋମ୍ ଟାସ୍କ ଦିଆଯିବ। ସମସ୍ତେ ହୋମ୍ ଟାସ୍କ କରିକି ଆମର ଟେଲିଗ୍ରାମ ଗ୍ରୁପରେ ସେୟାର କରିବେ। ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବାକୁ ଯଦି ଚାହୁଁଛନ୍ତି, ତଲେ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କରିପାରିବେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ସବୁ ସାଙ୍ଗମାନଙ୍କୁ ସହ ଏଇ ଆମର ଚ୍ୟାନେଲଟିକୁ କ'ଣ କରିବେ? ସେୟାର କରିବେ, ଭିଡ଼ିଓଟିକୁ ସେୟାର କରିବେ। ପ୍ରଥମ ପ୍ରଶ୍ନଟି ଅଛି, 105.58 ମିଟରରୁ 97.65 ମିଟର ବିଯୋଗ କଲେ ବିଯୋଗ ଫଳ କେତେ ହେବ? ତ ଏଠାରେ ବିଯୋଗ କରିବାକୁ କହିଛି, ଦଶମିକ ସଂଖ୍ୟାର ବିଯୋଗ ଯାହା ଅଛି, 105.58 ବିଯୋଗ 97.65। ଚାଲନ୍ତୁ ବିଯୋଗ କରିଦେବା। 8ରୁ 5 ଗଲା 3, 5ରୁ 6 ଯିବନି, ତ ଧାର କରିବା। 15ରୁ 6 ଗଲା ଆମର 9, ତ ଏଠାରେ ରହିଲା କେତେ? 4। 4ରୁ 7 ଯିବନି, ପୁଣି ଧାର କଲେ 14, 14ରୁ 7 ଗଲା 7, 9ରୁ 9 ଗଲା 0। ଅତଏବ 7.93, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, ଏ ହେବ ଠିକ୍ ଉତ୍ତର। ତ ଏମିତି ଆମେ ସମାଧାନ କରିପାରିବା, ଯେମିତି ଯୋଗ କରିଥାଉ ସେମିତି, ଯୋଗ ବିଯୋଗ ଯେମିତି କରିଥାଉ ସେମିତି କରିପାରିବା। ନେକ୍ସଟ ପ୍ରଶ୍ନକୁ ଯିବା ଚାଲନ୍ତୁ। ପ୍ରଶ୍ନ ନମ୍ବର 41, 6.725 କିଗ୍ରାରୁ 9.950 କିଗ୍ରା, ମାନେ 6 କେଜି 725 ଗ୍ରାମରୁ 9 କେଜି 950 ଗ୍ରାମ ବିଯୋଗ କଲେ କେତେ ହେବ? 9 କେଜିରୁ ଆମକୁ ବିଯୋଗ କରିବାକୁ କହିଛି 6 କେଜି 725। 9 କେଜି 950ରୁ 6 କେଜି 725 ବିଯୋଗ କରିବା। ତ 10ରୁ 5 ଗଲା 5, ଏଠାରେ ରହିଲା 4, 4ରୁ 2 ଗଲା 2, ଏଠାରେ ଅଛି 9, 9ରୁ 7 ଗଲା 2, 9ରୁ 6 ଗଲା 3, 3 କିଗ୍ରା 225 ଗ୍ରାମ। କେଉଁଥିରେ ଠିକ୍ ଅପସନ୍ ଅଛି? ଏରେ ଅଛି ନା ବି, ସି, ଡି? ଯାହାର ଠିକ୍ ଉତ୍ତରଟି ଅଛି ଆମର ଅପସନ୍ ବିରେ, ବି ହେବ ଠିକ୍ ଉତ୍ତର। ପ୍ରଶ୍ନ 42, କବିତା 33 ଟଙ୍କା 65 ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କା ଦେଲେ ଦୋକାନୀ କବିତାକୁ କେତେ ଟଙ୍କା ଫେରାଇବେ? ସେ କେତେ ଟଙ୍କା ଦେଲା? 50 ଟଙ୍କା 00 ପଇସା। କେତେ ଟଙ୍କାର ବହି କିଣିଲା? 33 ଟଙ୍କା 65 ପଇସାର ବହି କିଣିଲା। ବିଯୋଗ କଲେ ଯେତେ ବଳିଯିବ ସେତେ ପଇସା ଦୋକାନୀ ତାଙ୍କୁ ଫେରାଇବ। ତ 10ରୁ 5 ଗଲା 5, ଏଠାରେ ଅଛି 9, 9ରୁ 6 ଗଲା 3, ଏଠାରେ ବି ଅଛି 9, 9ରୁ 3 ଗଲା 6, ଏଠାରେ ଅଛି ଆମର 4, ଯେହେତୁ ଆମେ ଧାର ନେଇଛେ ହେଲା। 4ରୁ 3 ଗଲା 1, 16 ଟଙ୍କା 35 ପଇସା। କେଉଁଥିରେ ଅଛି? Option A, B, C, D, ଡିରେ ଅଛି ରାଇଟ୍ ଉତ୍ତର। ପ୍ରଶ୍ନ ନମ୍ବର 43, ଟିନା ପାଖରେ 10 ମିଟର 5 ସେଣ୍ଟିମିଟର ଗୋଟିଏ କପଡ଼ା ଥିଲା। 1 ମିଟର ସମାନ 100 ସେଣ୍ଟିମିଟର, 10 ମିଟର ସମାନ 1000 ସେଣ୍ଟିମିଟର, ଆଉ 5 ସେଣ୍ଟିମିଟର ମିଶିକି ହେଲା 10 ମିଟର 5 ସେଣ୍ଟିମିଟର କପଡ଼ା ଥିଲା। ସେଥିରୁ ସେ 4 ମିଟର 50 ସେଣ୍ଟିମିଟର କପଡ଼ାର ଗୋଟିଏ ବେଡ଼ସିଟ୍ ତିଆରି କଲା। ତା ପାଖରେ ଥିଲା 1005 ସେଣ୍ଟିମିଟର, ପ୍ରଥମେ ସେଣ୍ଟିମିଟରରେ ଲେଖିଦେବା, ଆଉ ସେ ତାଠାରୁ ବାହାର କଲା 450 ସେଣ୍ଟିମିଟରର ବେଡ଼ସିଟ୍ କରିଦେଲା। ବାକି କେତେ ତା ପାଖରେ ବଳିଲା? 5ରୁ 0 ଗଲା 5, ଧାର କରିବା, 10ରୁ 5 ଗଲା 5, 9ରୁ 4 ଗଲା 5, 5 ମିଟର ଆଉ 45 ଇ 55 ସେଣ୍ଟିମିଟର। କେଉଁଟା ଅଛି ରାଇଟ୍ ଆନ୍ସର୍? ସି ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 44, ଶ୍ରିୟା 5 କିଲୋମିଟର 72 ମିଟର ବସ୍ରେ କେତେ କିଲୋମିଟର ଗଲା ସେ? 5 କିଲୋମିଟର 72 ମିଟର ମାନେ 0 ଶହ କିଲୋମିଟର, ମାନେ 072। 2 କିଲୋମିଟର 265 ମିଟର ସାଇକେଲରେ ଏବଂ 360 370 ମିଟର ଚାଲିକରି ଗଲା। ସେ ସମୁଦାୟ କେତେ ଗଲା? ଚାଲନ୍ତୁ ମିଶେଇବା। 5 kilometre 72 metre, 2 kilometre 265 metre, 370 metre, ସବୁକୁ ଆମେ ମିଶେଇଦେବା। 5 2 7, 7 7 14, 6 20, 0 2 3 2 5 2 7, 7 kilometre 707 metre. ବି ହେବ ଠିକ୍ ଉତ୍ତର, 7.707 କିଲୋମିଟର। ପ୍ରଶ୍ନ ନମ୍ବର 45, ତପନ ବାବୁ 3 ଖଣ୍ଡ ବହି ଏକ ବହି ଦୋକାନରୁ କିଣିଲେ। ଗୋଟିକର ଦାମ ଥିଲା 18 ଟଙ୍କା 50 ପଇସା, ଗୋଟିକର ଦାମ ଥିଲା 27 ଟଙ୍କା 85 ପଇସା ଏବଂ ଗୋଟିକର ଦାମ ଥିଲା 40 ଟଙ୍କା 25 ପଇସା। ତ ମୋଟ ସେ କେତେ 100 ଟଙ୍କିଟେ ଦେଲେ, ଦୋକାନୀ କେତେ ଫେରାଇବ? ଚାଲନ୍ତୁ ପ୍ରଥମେ ମିଶାଇ ଦେବା। 10 5 15 16, 8 7 15, 5 1 4 2 6 1 7 8, 85 ଟଙ୍କା 60 ପଇସାର ସେ ବହି କିଣିଛନ୍ତି। ତ ଦୋକାନୀ କେତେ ଫେରାଇବ?
40 ପଇସା। 9ରୁ 5 ଗଲା 4, 9ରୁ 8 ଗଲା 1, 14 ଟଙ୍କା 40 ପଇସା। 9ରୁ 8 ଗଲା 1, 9ରୁ 5 ଗଲା 4। ଦେଖନ୍ତୁ, ଆଉ ଥରେ ହିସାବ କରିବା। 5 5 10, 0 1, 8 5 13, 2 15, 1 16, 1, 8 7 15, 1 16। ଏଠାରେ 6 ହେବା କଥା ନା? ହଁ, ତ ଏଠାରେ 6 ଯଦି ହେଲା, 13 ଟଙ୍କା ଆମର 40 ପଇସା। ସି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 46, ସରଳ କଲେ କେତେ ହେବ? 7 ବିଯୋଗ 0.7 ବିଯୋଗ 0.007 ବିଯୋଗ 0.0007। ତ 7ରୁ ସବୁକୁ ଆମେ ବିଯୋଗ କରିବା। ଠିକ୍ ଅଛି, 7ରୁ ଆମେ ବିଯୋଗ କରିବା। ପ୍ରଥମେ 10ରୁ 7 ଗଲା 3, ତାପରେ 9ରୁ 7 ଗଲା 2, ପୁଣି 9 ଆସୁଛି, 9 ଏଠାରେ ଲେଖିଦେବା। ତାପରେ 9ରୁ 7 ଗଲା 2, 6, 6.2923, 6.2923, ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 47 ଦେଖିବା। 71.4 16.6 ବିଯୋଗ 32.8 ଯୋଗ 1.05କୁ ସରଳ କଲେ କେତେ ହେବ? ତ ଦେଖନ୍ତୁ, ସରଳ କଲେ ଆମେ ଗୋଟେ ଜିନିଷ କରିଥାଉ, ଯୋଗ ଯୋଗ ଗୋଟେ ସାଇଡ଼୍ରେ, ବିଯୋଗ ବିଯୋଗ ଗୋଟେ ସାଇଡ଼୍ରେ ଆମେ ଲେଖିକି କରିଥାଉ। 71.4, 16.6 ଆଉ 1.005, ଏତିକି ଗୋଟେ ସାଇଡ଼୍ରେ ଯୋଗ କରିଦେବା। ତାପରେ ଆମେ 32.08କୁ ବିଯୋଗ କରିବା। 5 0 0 6 4 10 ହେଲା 1, 6 3 9, 7 1 8। ଏବେ ଆମେ ବିଯୋଗ କରିବା 89.005ରୁ 32.08କୁ। ତ 5 ଆସିଗଲା, 10ରୁ 8 ଗଲା 2, 9, 8ରୁ 2 ଗଲା 6, 8ରୁ 3 ଗଲା 5, 56.925, ଯାହାର ଠିକ୍ ଉତ୍ତରଟି ହେବ ଡି। ଏବେ ବାକି ଯାହା ପ୍ରଶ୍ନ ରହିଲା, ଚାରିଟା ପାଞ୍ଚଟା ପ୍ରଶ୍ନ ସମସ୍ତେ କରିବ, ଯାହାକି ହୋମ୍ ଟାସ୍କ ରହିଲା ସମସ୍ତଙ୍କ ପାଇଁ। ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ବଗିଚାରେ 3 ଦଶାଂଶରେ ଗୋଲାପ ଫୁଲ ଗଛ, 5 ଦଶାଂଶରେ ଗେଣ୍ଡୁ ଗଛ ଲାଗିଛି, ଅବଶିଷ୍ଟାଂଶରେ ପରିବା ଚାଷ କରାଯାଇଛି। ତେବେ ପରିବା ଚାଷ ବଗିଚାର କେତେ ଅଂଶ? 3 ଦଶାଂଶ କହିଲେ 0.3, 5 ଦଶାଂଶ କହିଲେ 0.5। ଏତିକି ଆମର ଗୋଲାପ ଗଛ ଏବଂ ଗେଣ୍ଡୁ ଗଛ ଲାଗିଛି, ବାକି ଯାହା ରହିଲା ଆମର ପରିବା ଗଛ ଅଛି। ତ ପରିବା କେତେ ଅଂଶରେ ଲାଗିଛି? ଠିକ୍ ଅଛି, ମୋଟ ଯଦି 1 ଅଂଶ ହେଲା, ବାକି କେତେରେ ଲାଗିଛି କମେଣ୍ଟ କରିବ। ପ୍ରଶ୍ନ ନମ୍ବର 49, ଗୋଟିଏ ଭୋଜି ପାଇଁ 25 ଲିଟର କ୍ଷୀର ଅଣାଗଲା, ସେଥିରୁ ମୋଟ ଅଣାଯାଇଥିଲା କେତେ? 25 ଲିଟର। ସେଥିରୁ 17.5 ଲିଟର ମିଠା କରାହେଲା ଆଉ 5.2 ଲିଟର କ୍ଷୀରିରେ ପଡ଼ିଲା, କେତେ ବଳିଲା? ଏ ଦୁଇଟାକୁ ମିଶାଇ ଦେବା ଆଉ 25ରୁ ତାକୁ ବିଯୋଗ କରିଦେବା, ଉତ୍ତର କେତେ ହେବ ସମସ୍ତେ କରିବେ। ପ୍ରଶ୍ନ ନମ୍ବର 50, ନୀର 5 କେଜି 350 ଗ୍ରାମର ଏକ ତରବୁଜ ଆଣିଲା, ସେଥିରୁ 3 କେଜି 875 ପିଲାଙ୍କୁ ଖାଇବାକୁ ଦେଲା, ଅବଶିଷ୍ଟ ଯେତିକି ବଳିଲା ସେ ନିଜେ ଖାଇଲା। ତ ସେ ନିଜେ କେତେ ଖାଇଛି? ତ ଆମେ ଏତିକିରୁ ଏତିକି ବିଯୋଗ କରିଦେବୁ, ଉତ୍ତର ବାହାରିବ। ବିଯୋଗ କରିକି ଲେଖିବେ। ଆଉ ଦୁଇଟା ପ୍ରଶ୍ନ ରହିଲା, ନିଜେ ତାର ଉତ୍ତର କରିକି ଲେଖିବେ। ପ୍ରଥମ ପ୍ରଶ୍ନ ଅଛି, 5.005 ଏବଂ 2.02ର ବିଯୋଗ ଫଳ ସହ ସେମାନଙ୍କର ଯୋଗଫଳ ଯୋଗ କଲେ କେତେ ହେବ? 52 ନମ୍ବର ପ୍ରଶ୍ନ, 13.57କୁ ବିସ୍ତାରିତ ରୂପରେ ଲେଖିଲେ କେତେ ହେବ? 1 10 3 1 5.7%।